ପାଇଁ I really feel proud ଯେ ସେଇଠି ଯାଇକି ମୁଁ ଡବିଂ କରିବି ହିନ୍ଦୀରେ ଆମ ଫିଲ୍ମକୁ। Really excited and happy. Film ଯେମିତି ଅଛି ସେମିତି ରହିବ, ତାକୁ ଖାଲି ହିନ୍ଦୀରେ ଡବ୍ କରାହେବ।
ଧନ୍ୟ ହୋଇଗଲେ ବାବୁଶାନ୍। ଖୁବଶୀଘ୍ର ହିନ୍ଦୀରେ ସାରା ଦେଶରେ ମୁକ୍ତିଲାଭ କରିବ ଓଡ଼ିଆ ଚଳଚ୍ଚିତ୍ର ଦମନ। ଏହାର ଦାୟିତ୍ୱ ନେଇଛି ପନୋରମା ଷ୍ଟୁଡିଓ। ଏନେଇ ଗୁରୁବାର ଷ୍ଟୁଡିଓ ସହ ଚୁକ୍ତିନାମା ହୋଇଥିବା ଚଳଚ୍ଚିତ୍ର ନିର୍ଦ୍ଦେଶକ ଦେବପ୍ରସାଦ ଲେଙ୍କା ସୂଚନା ଦେଇଛନ୍ତି। ଏହି ଅବସରରେ ଚଳଚ୍ଚିତ୍ର ଦୁଇ ନିର୍ଦ୍ଦେଶକ ଦେବପ୍ରସାଦ ଲେଙ୍କା, ବିଶାଲ ମୌର୍ଯ୍ୟ, ପ୍ରଯୋଜକ ଦୀପକ ସାମଲଙ୍କ ସହ ଷ୍ଟୁଡିଓର ପରିଚାଳନା ନିର୍ଦ୍ଦେଶକ ମୁରଲୀ ଛାଡୱାନୀ, ଡିଷ୍ଟ୍ରିବ୍ୟୁସନ ମୁଖ୍ୟ ଦର୍ଶନ ସାହା, ଗ୍ଲୋବାଲ ଡିଷ୍ଟ୍ରିବ୍ୟୁସନ ରଜତ ଗୋସ୍ୱାମୀ ଏବଂ ଚଳଚ୍ଚିତ୍ରର ସୂଚନା ଅଧିକାରୀ ସମ୍ବିତ ଜେନା ପ୍ରମୁଖ ଉପସ୍ଥିତ ଥିଲେ। କିଛି ଦିନ ତଳେ ପନୋରମା ଷ୍ଟୁଡିଓରେ ଅଜୟ ଦେବଗନଙ୍କ ଅଭିନୀତ ଦୃଶ୍ୟମ 2 ସୁଟିଂ ସରିଛି, ଯାହା ହିଟ୍ ହେବାରେ ଲାଗିଛି। ଖୁସିର କଥା, ଏହା ଦମନର ହିନ୍ଦୀ ଭର୍ସନ ପାଇଁ ପୂରା ସୁଯୋଗ କରିଛନ୍ତି ବଲିଉଡର ଷ୍ଟାର ଅଜୟ ଦେବଗନ ଓ ଅକ୍ଷୟ କୁମାର। ଏହା ଜାଣିବା ପରେ ଓଡ଼ିଶା କଳାକାର ବାବୁଶାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିବେ, ପାଖରେ ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦେବେ।